ଏହି ଅବସରରେ।
ମୋର କହିବାର ନାହିଁ, ଏତେ କହିବାର ଅଛି, ରାଷ୍ଟ୍ର ପ୍ରତି ସଚେତନ ହୁଅନ୍ତୁ, ନିଜ ଅନୁଷ୍ଠାନ ପ୍ରତି ସଚେତନ ହୁଅନ୍ତୁ। ପ୍ରଥମେ ରାଷ୍ଟ୍ର, ପରେ ପରିବାର ଏବଂ ଅନ୍ୟାନ୍ୟ ଜିନିଷ। ଆଜି ଏହି ପବିତ୍ର ଦିବସରେ ଏ ରାଷ୍ଟ୍ର ପାଇଁ ବଳିଦାନ ଦେଇଥିବା ମହାପୁରୁଷମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି। ଏ ପ୍ରତିଷ୍ଠା ଦିବସ ଅବସରରେ ଏ ଅନୁଷ୍ଠାନକୁ ତିଆରି କରିଥିବା ଯେଉଁ ବ୍ୟକ୍ତିମାନେ ତାଙ୍କର ଝାଳ ନାଳ ଦେଇ ଏ ଅନୁଷ୍ଠାନ ତିଆରି କରିଥିଲେ, ତାଙ୍କୁ ମଧ୍ୟ ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି। ଏ ଅବସରରେ ମୋର ଛାତ୍ରଛାତ୍ରୀମାନଙ୍କୁ ଏତିକି କହିବି, ସମସ୍ତେ ଆସ, ରାଷ୍ଟ୍ର ଗଠନରେ ନିଜର କିଛି ପରିଶ୍ରମ ଦେବା। ଯଦି ରାଷ୍ଟ୍ର ନାହିଁ, ଆମେ ନାହିଁ। ଏ ଅବସରରେ ସମସ୍ତ କର୍ମଚାରୀମାନଙ୍କୁ ମୁଁ ଅନୁରୋଧ କରିବି, ନିଜର କର୍ତ୍ତବ୍ୟ ପ୍ରତି ସଚେତନ ହୁଅନ୍ତୁ ଏବଂ ଆମ ଅନୁଷ୍ଠାନ ଭଲ ଭାବେ ଗଠିତ ହେଲେ ରାଷ୍ଟ୍ର ବି ଭଲ ଭାବେ ଗଠିତ ହେବ। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି।
जय श्रीमान। श्रीमान, बइंडा कलेज के 12 प्लाटून मंच के लिए अनुमति चाहते हैं। जय श्रीमान। ସମସ୍ତ ଅତିଥି ଗୋଟେ ଲାଇନରେ ଛିଡ଼ା ହେଇବା ପାଇଁ କି ମାନେ ପ୍ଲାଟୁନ୍।
ବର୍ତ୍ତମାନ ଆମ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନେ ଫ୍ଲାଗ ମାର୍ଚ୍ଚ। ନୀରବତା ରକ୍ଷା କରିବା।